ଆଜି ତାହେଲେ ଆମେ ଜାଣିବା ସମାନ୍ତରାଳ ସଂଯୋଗ ବା ପାରାଲେଲ୍ କମ୍ବିନେସନ୍। ଠିକ୍ ଅଛି, କାହାକୁ କହିବା ତା ଡେଫିନେସନ୍ ଜାଣିବା। ଯେଉଁ ସଂଯୋଗରେ ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ସଂଯୁକ୍ତ କରାଯାଇଥାଏ, ଅର୍ଥାତ୍ ସବୁଗୁଡ଼ିକ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି ଆଉ ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଅଲଗା ସଂଯୋଗ କରାଯାଇଥାଏ, ସେହି ପ୍ରକାର ସଂଯୋଗକୁ ସମାନ୍ତରାଳ ସଂଯୋଗ କୁହାଯାଏ। ମନେ ରଖିବ, ପ୍ରତିରୋଧ ଗୁଡ଼ିକୁ ପରସ୍ପର ସହ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। ତାହେଲେ ଏଇଠି ଦେଖ, ତିନୋଟି ପ୍ରତିରୋଧ ନେଇଛି ମୁଁ। ଏଇଟା ଗୋଟେ ପ୍ରତିରୋଧ ଏକ, ଏଇଟା ଗୋଟେ ନେବା ଦୁଇ, ଏଇଟା ଗୋଟେ ନେବା। ତିନିଟା ପ୍ରତିରୋଧ ପରସ୍ପର ସମାନ୍ତର ହେଲା। ଆଉ କ'ଣ କହିଛି? ଅର୍ଥାତ୍ ସବୁଗୁଡ଼ିକ ପ୍ରତିରୋଧର ଗୋଟିଏ ପ୍ରାନ୍ତକୁ ଏକାଠି। ଏ ତିନିଟା ପ୍ରତିରୋଧର ଗୋଟିଏ ପ୍ରାନ୍ତ, ଏଇଗୁଡ଼ା, ଏଇଟା ତାର ଗୋଟେ ପ୍ରାନ୍ତ, ଏଇ ପ୍ରାନ୍ତକୁ ଏକାଠି କରିବା। ବୁଝିହେଲା ନାହିଁ? ଏକାଠି, ବୁଝିହେଲା? ଏକାଠି। ଆଉ ଓ ଅନ୍ୟ ପ୍ରାନ୍ତକୁ ଏକାଠି ଅଲଗା ଅଲଗା ସଂଯୋଗ କରାଯାଏ। ଅନ୍ୟ ପ୍ରାନ୍ତକୁ ଏକାଠି କରିବା, ଏ ପ୍ରାନ୍ତ ଗୁଡ଼ିକୁ ଏକାଠି କରିବା ଆଉ ଅଲଗା ଅଲଗା ସଂଯୁକ୍ତ କରାଯାଏ। ଅଲଗା ଅଲଗା ସଂଯୁକ୍ତ କରିଦେବା। ଠିକ୍ ଅଛି, ଏମିତି କନେକ୍ଟ କରିବା। ଏଠି ଆମେ କ'ଣ କରିବା? ଗୋଟେ ବ୍ୟାଟେରୀ ନେବା। ଇଏ ହେଲା ବ୍ୟାଟେରୀ, ଇଏ ହେଲା ବ୍ୟାଟେରୀ। ଠିକ୍ ଅଛି, ଆଉ ଗୋଟେ ପ୍ଲଗ୍ କି ନେଇଯିବା। ହେଲା, ଆଉ ଗୋଟେ ଏଠି ଆମେ ଏମିଟର ନେଇଯିବା। ଏଠି ଏମିଟର ଗୋଟେ ନେଇଯିବା, ଏମିଟର। ଠିକ୍ ଅଛି, ତାହେଲେ ଦେଖ, ପ୍ଲଗ୍ କି ନେଲେ, ବ୍ୟାଟେରୀ ନେଲେ, ଇଏ ହେଲା ପଜିଟିଭ୍, ଇଏ ହେଲା ନେଗେଟିଭ୍। ତାହେଲେ ଏଇ ପ୍ରତିରୋଧ ୟା ନାଁ ଦେଇଦେଉଛି R1, ୟାକୁ ଦେଇଦେବା R2, ୟାକୁ ଦେଇଦେବା R3। ତିନୋଟି ଅଲଗା ଅଲଗା ପ୍ରତିରୋଧର ପ୍ରତିରୋଧୀ ଆମେ ନେଇଛେ। ଠିକ୍ ଅଛି, ଆଉ କ'ଣ କରିବା? ଗୋଟେ ଏଠି କ'ଣ କରିବା? ଗୋଟେ ଭୋଲ୍ଟ ମିଟର କନେକ୍ଟ କରିବା। ଏଠି ଗୋଟେ ଭୋଲ୍ଟ ମିଟର ଆମେ କନେକ୍ଟ କରିବା। ଭୋଲ୍ଟ ମିଟର ସମାନ୍ତର ସଂଯୋଗ ହେଇଥାଏ। ଇଏ ସମାନ୍ତର ସଂଯୋଗ ହେଲା। ଠିକ୍ ଅଛି, ଭୋଲ୍ଟ ମିଟର କନେକ୍ଟ ହେଇଗଲା। ଇଏ ହେଲା ଚିତ୍ର, ଜାଣି ହେଲା। ତାହେଲେ ଯେତେବେଳେ ଆମେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଇବା, ଏଇ ପଜିଟିଭ୍ ଅଗ୍ରରୁ ନେଗେଟିଭ୍ ଅଗ୍ର ଆଡ଼କୁ ଯିବ, ଏମିତି ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ, ଏଇ ଦେଇକି ଯିବ। ସବୁ ପ୍ରତିରୋଧ R1 ପାଖରେ ବି ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ, R2 ପାଖରେ ବି, R3 ପାଖରେ ବି ପ୍ରବାହିତ ହେବ, ହଁ କି ନାହିଁ? ଏ ମିଟରରେ ପାଠ୍ୟାଙ୍କ ଆମେ ଦେଖିପାରିବା। ଏଠି ସୁଇଚ୍ ଅନ୍ କଲା ପରେ ଆମେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ତାହେଲେ ଏହା ଡେରିଭେସନ୍ ଲେଖୁଛି ଦେଖ। ଧରି ନେବା ଗୋଟିଏ ପରିପଥରେ, ଲେଟ୍ ଗୋଟିଏ ପରିପଥରେ ତିନୋଟି ପ୍ରତିରୋଧ। କେତେଟା ପ୍ରତିରୋଧ ନେବା? ତିନୋଟି ପ୍ରତିରୋଧ R1, R2 ଓ R3 କୁ କି ପ୍ରକାର ସଂଯୋଗ କଲେ? ସମାନ୍ତରାଳ ସଂଯୋଗ ବା ସମାନ୍ତର ସଂଯୋଗ କହିପାରିବା। ସମାନ୍ତର ସଂଯୋଗ କରାଯାଉ। ଠିକ୍ ଅଛି, ତିନିଟା ପ୍ରତିରୋଧକୁ ଆମେ ସମାନ୍ତର ସଂଯୋଗ କଲେ R1, R2, R3କୁ। ତାହେଲେ ମନେ ରଖିବ, ଏଠି କ'ଣ ହେବ? ଏଠି ଦେଖିବ, ଭୋଲ୍ଟ ମିଟର କନେକ୍ଟ କରିକି ଦେଖିବ, ଯେତିକି ହେଲା, R2 ପାଖରେ ବି ଏଠି ଭୋଲ୍ଟ ମିଟର କନେକ୍ଟ କରିକି ଦେଖିଲେ ସେତିକି ହେବ, ଆଉ R3 ପାଖରେ ବି ଭୋଲ୍ଟ ମିଟର କନେକ୍ଟ କରିକି ଦେଖିବ, ସେତିକି ହେବ। ତାହେଲେ ଏଠି ଭୋଲ୍ଟ ମିଟର ଯାହା ଲଗେଇଲେ, ଏଠି ଭୋଲ୍ଟ ମିଟର ଲାଗିଛି, ଯେତିକି ଦେଖେଇବ, ପ୍ରତ୍ୟେକ ପ୍ରତିରୋଧ ପାଖରେ ମଧ୍ୟ ବିଭବାନ୍ତର ସେତିକି ହିଁ ଦେଖେଇବ। ଯେମିତି ପଙ୍କ୍ତି ସଂଯୋଗରେ ବିଦ୍ୟୁତ୍ ସ୍ରୋତର ପରିମାଣ ସବୁ ସ୍ଥାନରେ ସମାନ ରହୁଥିଲା, ସେଇଭଳିଆ ଏଠି କ'ଣ ହେବ? ବିଭବାନ୍ତରଟା ପ୍ରତ୍ୟେକ ପ୍ରତିରୋଧୀ ପାଖରେ ସମାନ ଦେଖେଇବ। ହେଲା, ତାହେଲେ ଏଠାରେ ଲେଟ୍ ବିଭବାନ୍ତର ନେଇଯିବା। ତାହେଲେ ଲେଖିଦେଉଛି ଏଠାରେ ବିଭବାନ୍ତର ପ୍ରତ୍ୟେକ ପ୍ରତିରୋଧ ପାଖରେ କ'ଣ ହେବ? ସମାନ ରହିଥାଏ, ସମାନ ରହିଥାଏ। ହେଲା, ଲେଟ୍ ଆମେ ବିଭବାନ୍ତର ଧରି ନେବା। ଲେଟ୍ ବିଭବାନ୍ତରକୁ ଧରି ନେଇଯିବା ଭି, ବିଭବାନ୍ତରକୁ ଭି ନେଇଯିବା। ହେଲା, ତାହେଲେ ଦେଖିବା କ'ଣ? ଯଦି ବିଭବାନ୍ତରଟା ସବୁ ଜାଗାରେ ସମାନ ହେଲା, R1 ଅଲଗା ଅଲଗା, R1, R2, R3 ଅଲଗା, ତେଣୁକରି ବିଦ୍ୟୁତ୍ ସ୍ରୋତଟା କ'ଣ ହେବ ଦେଖିବ। ଏଠି ବିଦ୍ୟୁତ୍ ସ୍ରୋତ ଆମେ ଯାହା ପ୍ରବାହିତ ହେବ, ଏଠି ଅଲଗା ପ୍ରବାହିତ ହେବ, ଏଠି ଅଲଗା ପ୍ରବାହିତ ହେବ, ବିଦ୍ୟୁତ୍ ସ୍ରୋତ ଅଲଗା ଅଲଗା ହେବ। ବୁଝିହେଲା? ଜାଣିହେଲା? ପ୍ରତ୍ୟେକ ପ୍ରତିରୋଧ ପାଖରେ ଅଲଗା ଅଲଗା ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ଯାହାର ଯେତିକି ଆବଶ୍ୟକ ସେ ଅନୁସାରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ହେଲା, ଆମେ ଧରିନେବା R1, R2 ଓ R3ରେ ପ୍ରବାହିତ ବିଦ୍ୟୁତ୍ ସ୍ରୋତ, ପ୍ରବାହିତ ବିଦ୍ୟୁତ୍ ସ୍ରୋତ, ବିଦ୍ୟୁତ୍ ସ୍ରୋତକୁ ଆମେ ନେଇଯିବା I1, I2 ଆଉ I3। ଠିକ୍ ଅଛି, ସେ ବିଦ୍ୟୁତ୍ ସ୍ରୋତକୁ I1, I2, I3 ନେଇଯିବା। ତାହେଲେ ଓମ୍ସ ଲ ଅନୁସାରେ I1 equal to କ'ଣ ହେବ? I1 equal to, ଏଇଠି ବିଦ୍ୟୁତ୍ ସ୍ରୋତ I1 equal to କ'ଣ ହେବ? V by R1। Ohm's law, V by R1, କାରଣ ଭି ସବୁ ଜାଗାରେ ସମାନ କହିଛି, ଭି ବାଇ R1। ସେଭଳି I2 equal to କେତେ ହେବ? V by R2। I3 equal to କେତେ ହେବ? ଭି ବାଇ R3। ଏମିତି ଆସିବ। ଆମେ ଦେଖିବା ଏଇ ଯେତେ ବି ବିଦ୍ୟୁତ୍ ସ୍ରୋତ ଆସିବ, ୟା ପାଖରେ ବିଦ୍ୟୁତ୍ ସ୍ରୋତ, ୟା ପାଖରେ, ୟା ପାଖରେ, ଏଇ ତିନୋଟି ପ୍ରତିରୋଧ ପାଖରେ ବିଦ୍ୟୁତ୍ ସ୍ରୋତର ପରିମାଣ ଯଦି ମିଶାଇ ଦେବା, ଏଇଠି ବିଦ୍ୟୁତ୍ ସ୍ରୋତର ପରିମାଣ ସାଙ୍ଗରେ ସମାନ ହେଇଯିବ। ବୁଝିହେଲା? ତାହେଲେ ଯଦି ପରିପଥରେ ସମୁଦାୟ ବିଦ୍ୟୁତ୍ ସ୍ରୋତ, ସମୁଦାୟ ବିଦ୍ୟୁତ୍ ସ୍ରୋତଟାକୁ I ନେଇଯିବା, ବିଦ୍ୟୁତ୍ ସ୍ରୋତ I ଓ ସମୂହ ପ୍ରତିରୋଧ ଆର୍ ହେଲେ କ'ଣ ହେବ? ଆମେ ଜାଣିଛେ କ'ଣ ହେବ କହିଲି, I equal to କ'ଣ ହେବ? I ବିଦ୍ୟୁତ୍ ସ୍ରୋତର ପରିମାଣଟା କ'ଣ ହେବ? ଏଇ ତିନୋଟି ପ୍ରତିରୋଧରେ ପ୍ରବାହିତ ବିଦ୍ୟୁତ୍ ସ୍ରୋତର ପରିମାଣ ସାଙ୍ଗରେ ର ସମଷ୍ଟି ସାଙ୍ଗରେ ସମାନ ହେବ। ତାହେଲେ I equal to କ'ଣ ହେବ? I1 plus I2 plus I3। Or I ବଦଳରେ ଆମେ ପୁଟ୍ କରିପାରିବା V by R। V by R equal to ଏଟା ହେବ V by R1 plus V by R2 plus V by R3, ହଁ କି ନାହିଁ? ଓର୍ ଭିଟା କମନ୍ ନେଇଯାଅ ଏଠି, ତାହେଲେ V by R equal to କ'ଣ ହେଲା? ଭି କମନ୍ ଗଲେ 1 by R1 plus 1 by R2 plus 1 by R3। ଠିକ୍ ଅଛି, ଭିକୁ ବାଦ ଦେଇଦେବା, ଏଠି ବି ଗୁଣନ ହେଇକି ଅଛି, ଏଠି ବି ଗୁଣନ ହେଇକି ଅଛି। ଦେନ୍ ଆମେ ଲେଖିପାରିବା or 1 by R equal to କ'ଣ ହେଲା? 1 by R1 plus 1 by R2 plus 1 by R3 ହେଇଯିବ। ଏଟା ବକ୍ସ ବନେଇଦେବ। ଏଇଟା ହେଲା ସମୂହ ପ୍ରତିରୋଧ ସୂତ୍ର। କି ସଂଯୋଗ ହେଇଥିଲେ? ଯଦି ସମାନ୍ତରାଳ ସଂଯୋଗ ହେଇଥାଏ, ତାହେଲେ ସମୂହ ପ୍ରତିରୋଧଟା ଆମେ କେମିତି ପାଇବା? 1 by R equal to 1 by R1 plus 1 by R2 plus 1 by R3। ଏଠାରେ କ'ଣ ହେବ? ସମୂହ ପ୍ରତିରୋଧଟା R is less than R1, R also less than R2, R also less than R3। ଏ ସମୂହ ପ୍ରତିରୋଧଟା ପ୍ରତ୍ୟେକ ପ୍ରତିରୋଧ ଠାରୁ କମ୍ ହେବ। ଆମେ ପଙ୍କ୍ତି ସଂଯୋଗରେ ଜାଣିଥିଲେ ଆର୍ଟା କ'ଣ ହେଇଥାଏ? ସବୁ ପ୍ରତିରୋଧ ପାଖରୁ ଅଧିକ ହେଉଥିଲା। ଏଠି ଉଲ୍ଟା, ଏଇ ସମୂହ ପ୍ରତିରୋଧ କ'ଣ ହେବ? ସମସ୍ତ ପ୍ରତିରୋଧ ଠାରୁ କମ୍ ହେବ। ବୁଝିହେଲା? ଯେହେତୁ ଆମର ସବୁ ବିଦ୍ୟୁତ୍ ସ୍ରୋତ, ଏଠି ବିଦ୍ୟୁତ୍ ସ୍ରୋତ, ଏଠିକାର ଏଠିକାର ତିନିଟା ଯାକ ବିଦ୍ୟୁତ୍ ସ୍ରୋତ ମିଶିକିରି ସମୂହ ବିଦ୍ୟୁତ୍ ସ୍ରୋତଟା ପାଉଛେ, ପରିପଥରେ ପ୍ରବାହିତ ବିଦ୍ୟୁତ୍ ସ୍ରୋତଟା ପାଉଛେ, ହଁ କି ନାହିଁ? ତେଣୁକରି ଏଗୁଡ଼ାର ପ୍ରତିରୋଧ କ'ଣ ହେଇଛି? ଏଗୁଡ଼ା ଅଧିକ ରହିବ ୟା ଅପେକ୍ଷା, କାରଣ ଏଠି ବିଦ୍ୟୁତ୍ ସ୍ରୋତର ପରିମାଣଟା ଅଧିକ ଅଛି, ହଁ କି ନାହିଁ? ତେଣୁକରି ପ୍ରତିରୋଧଟା ୟା ପାଖରେ କମ୍ ରହିବ। ଏଠି ବିଦ୍ୟୁତ୍ ସ୍ରୋତର ପରିମାଣଟା କମ୍ ଅଛି, ତେଣୁକରି ପ୍ରତିରୋଧ ୟା ପାଖରେ ବେଶୀ ରହିବ। ବୁଝିହେଲା? ଇଏ ହେଲା। ତାହେଲେ ଏଇଟା ମନେ ରଖିବ ସମସ୍ତେ। ତାହେଲେ ଆମେ ମନେ ରଖିବା ପ୍ରତିରୋଧର ସମାନ୍ତରାଳ ସଂଯୋଗର ସମୂହ ପ୍ରତିରୋଧ ବା ସମତୁଲ୍ୟ ପ୍ରତିରୋଧର ବିଲୋମୀ ସମ୍ପୃକ୍ତ ପ୍ରତିରୋଧ ଗୁଡ଼ିକର ବିଲୋମୀର ସମଷ୍ଟି ସହ ସମାନ। ଯେମିତି ସମାନ୍ତରାଳ ସଂଯୋଗ ସମୂହ ପ୍ରତିରୋଧ ଆର୍, ତାର ବିଲୋମୀ ହେଲା 1 by R equal to କ'ଣ ହେବ? ସମ୍ପୃକ୍ତ ଯେତେ ବି ପ୍ରତିରୋଧ ଲାଗିଥିବ ତାର ବିଲୋମୀର ସମଷ୍ଟି, 1 by R1 plus 1 by R2 plus 1 by R3 plus dot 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 dot, ଆଉ ଯେତେ ଲାଗିଥିବ ସେ ଅନୁସାରେ ହେବ, ହଁ କି ନାହିଁ? ସଂଯୋଗରେ ଦୁଇ ବା ତତୋଧିକ ପ୍ରତିରୋଧ ରହିପାରିବ। ସଂଯୋଗରେ ଦୁଇ ବା ତାଠୁ ଅଧିକ ପ୍ରତିରୋଧ ରହିପାରିବ, କାରଣ ଦୁଇଟା ନହେଲେ ସମାନ୍ତରାଳ ସଂଯୋଗ କେମିତି କରିବା? ଦୁଇଟା ହେଲେ ହେଇପାରିବ, ତାଠୁ ଅଧିକ ହେଲେ ବି ହେଇପାରିବ। ବୁଝିଲା କି ନାହିଁ? ସମୂହ ପ୍ରତିରୋଧର ମୂଲ୍ୟ ସମ୍ପୃକ୍ତ ଯେକୌଣସି ପ୍ରତିରୋଧର ମୂଲ୍ୟ ଠାରୁ କମ୍। ଏ ସମୂହ ପ୍ରତିରୋଧର ମୂଲ୍ୟଟା ୟାଙ୍କ ଠାରୁ, ସମସ୍ତଙ୍କ ଠାରୁ ଇଏ କ'ଣ ହେବ? କମ୍ ହେବ ସବୁ। ବୁଝିହେଲା? ଲାଷ୍ଟ ହେଲା କ'ଣ? ଘରେ ବ୍ୟବହୃତ ବିଦ୍ୟୁତ୍ ସାମଗ୍ରୀକୁ ସମାନ୍ତରାଳ ସଂଯୋଗ କରାଯାଇଥାଏ। ଘରେ ବ୍ୟବହୃତ ବିଦ୍ୟୁତ୍ ସାମଗ୍ରୀ ଯେତେ ଆମେ ସବୁ ବ୍ୟବହାର କରୁଛେ, ସେଗୁଡ଼ିକୁ କି ପ୍ରକାର ସଂଯୋଗ କରାଯାଇଥାଏ? ସମାନ୍ତରାଳ ସଂଯୋଗ କରାଯାଇଥାଏ। ସମାନ୍ତରାଳ ସଂଯୋଗରେ କ'ଣ ସୁବିଧା ହୁଏ? କାରଣ ସମାନ୍ତରାଳ ସଂଯୋଗରେ ଯେଉଁ ବସ୍ତୁ ପାଇଁ ବା ଯେଉଁ ବିଦ୍ୟୁତ୍ ସାମଗ୍ରୀ ପାଇଁ ଯେତିକି ପରିମାଣର ବିଦ୍ୟୁତ୍ ସ୍ରୋତ ଆବଶ୍ୟକ ହୋଇଥାଏ, ସିଏ ସେତିକି ପରିମାଣର ବିଦ୍ୟୁତ୍ ସ୍ରୋତ ନେଇଥାଏ।
ବୁଝିଲା କି ନାହିଁ? ଯାହାର ଯେତିକି ଆବଶ୍ୟକ ବିଦ୍ୟୁତ୍ ସ୍ରୋତ, ସିଏ ସେତିକି ପରିମାଣର ବିଦ୍ୟୁତ୍ ସ୍ରୋତ ନେବ। ଇଏ ହେଲା ସମାନ୍ତରାଳ ସଂଯୋଗ। ବୁଝିହେଲା? ଏକ୍ଜାମ୍ପଲ୍ 8.10 ଅଛି ଦେଖ। R1 ଦେଇଛି 1 ଓମ୍, R2 ଦେଇଛି 3 ଓମ୍, ଦୁଇଟା ପ୍ରତିରୋଧ ଲାଗିଛି, ଏଗୁଡ଼ାକୁ ସମାନ୍ତରାଳ ସଂଯୋଗ କରାହେଇଛି। ତାହେଲେ R1 ଓ R2କୁ ସମାନ୍ତରାଳ ସଂଯୋଗ କରାଯାଇଛି, ସମାନ୍ତରାଳ ସଂଯୋଗ କରାଯାଇଛି। ତାହେଲେ ସୂତ୍ର ଅନୁସାରେ ଆମେ ଲେଖିପାରିବା 1 by R equal to 1 by R1 plus 1 by R2। ସମୂହ ପ୍ରତିରୋଧ କ୍ୟାପିଟାଲ ଆର୍ ତାର ଅର୍ଥ ନେଇଛେ। ତାହେଲେ 1 by R equal to କ'ଣ ହେବ? 1 by 1 plus 1 by 3। This implies 1 by R equal to 1 plus 1 by 3. This implies 1 by R equal to କ'ଣ ହେବ? ଇମ୍ପ୍ଲାଇ ଦେଇପାର ବା କିମ୍ବା ଅର୍ ଲେଖିପାର, ହେଲା। ତାହେଲେ କେତେ ହେଇଯିବ? 1 ପୂର୍ଣ୍ଣ 1 ବିଭକ୍ତ 3 ବା 3 କେ 3 1 4, 4 ବାଇ 3। ତାହେଲେ 1 ବାଇ ଆର୍ ମିଳିଲା। ପିଲାମାନେ କ'ଣ କରନ୍ତି? ଏତିକିରେ ଉତ୍ତର କରିଦିଅନ୍ତି। ନା, ଆର୍ କାଢ଼ବା। ଆର୍ ଇକ୍ୱାଲ୍ ଟୁ କେତେ ହେବ? ଆର୍ ହେଉଛି 1 ବାଇ ଆର୍ ବିୟୁତ୍କ୍ରମ, ତେଣୁକରି ଏଇଟା ବି ଉଲ୍ଟେଇ ଦେବା। କେତେ ହେଇଯିବ? 3 ବାଇ 4। ତାକୁ ଯଦି ପଏଣ୍ଟ କରିଦେବ, ହେବ 0.75 ଏତିକି ଓମ୍। ଏଇଟା ଦେଖ, ସମସ୍ତ ୟାଙ୍କର ପାଖରୁ R1 ଆଉ R2 ଠାରୁ କ'ଣ କମ୍ ହେଉଛି ନା ନାହିଁ? କମ୍ ହେଉଛି, ବୁଝିହେଲା? ତାହେଲେ ଯେତେବେଳେ ବି ସମୂହ ପ୍ରତିରୋଧ କାଢ଼ିବା, ସମାନ୍ତରାଳ ସଂଯୋଗରେ ସମୂହ ପ୍ରତିରୋଧ ପ୍ରତ୍ୟେକ ପ୍ରତିରୋଧ ଠାରୁ କମ୍ ହେବ, ହେଲା। ଏକ୍ଜାମ୍ପଲ୍ 8.11 କ'ଣ କହିଛି ଦେଖ। R1 ଦିଆହେଇଛି 5 ଓମ୍, R2 ଦିଆହେଇଛି 10 ଓମ୍, R3 ଦିଆହେଇଛି 30 ଓମ୍, ଆଉ ବ୍ୟାଟେରୀର ବିଭବାନ୍ତର ଦିଆହେଇଛି 6 ଭୋଲ୍ଟ। ଠିକ୍ ଅଛି। ତାହେଲେ କୁହାହେଲା ପ୍ରତି ପ୍ରତିରୋଧରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ସ୍ରୋତ ନିର୍ଣ୍ଣୟ କର। ୟାର ପାଖରେ କେତେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଉଛି, ୟା ପାଖରେ କେତେ, ୟା ପାଖରେ କେତେ, ଏଗୁଡ଼ା ଆମେ କାଢ଼ିବା। ଲେଟ୍ ଆମେ ଧରି ନେବା, ଲେଟ୍ R1, R2 ଓ R3ରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ସ୍ରୋତ, ପ୍ରବାହିତ ହେଉଥିବା ବିଦ୍ୟୁତ୍ ସ୍ରୋତ ଯଥାକ୍ରମେ ଧରିନେବା, ଯଥାକ୍ରମେ I1, I2 ଆଉ I3 ବୋଲି ଧରି ନେଇଯିବା। ତାହେଲେ I1 equal to ଆମେ କାଢ଼ିବା। I1 equal to କ'ଣ ହେବ? ଭି ବାଇ R1, ହଁ କି ନାହିଁ? ଭି କେତେ? 6 volt by R1 କେତେ ଅଛି? 5, 6 ବାଇ 5। ଯେ ଆମେ ୟାକୁ କରିପାରିବା, ପଏଣ୍ଟରେ କଲେ 5 କେ 5, 1.2, 1.2 ampere ହେଲା। ସେମିତି I2 ହେବ ଭି ବାଇ R2। ତାହେଲେ ଭି ଅଛି 6, R2 ଅଛି 10, ତାହେଲେ 6 ବାଇ 10 ଯେ କେତେ? 0.6 ଏମ୍ପିୟର। ଠିକ୍ ଅଛି। ତାହେଲେ I3 କେତେ? ଭି ବାଇ R3। ଠିକ୍ ଅଛି। ଭି ବାଇ R3 ହେଲେ ଭି କେତେ? 6, R3 ଦିଆହେଇଛି କେତେ? 30। ତାହେଲେ କେତେ ହେଲା? 6 ବାଇ 30 ହେଲେ କେତେ? ପଏଣ୍ଟ କରିଦେବା, 6 ପଞ୍ଚା 30, 1 ବାଇ 5 ବା 0.2 ଏମ୍ପିୟର। ତାହେଲେ ପ୍ରତ୍ୟେକ ପ୍ରତିରୋଧ ପାଖରେ ବିଦ୍ୟୁତ୍ ସ୍ରୋତ ଆମେ ପାଇଗଲେ। ଏର ଆନ୍ସର୍ ହେଇଗଲା। ବର୍ତ୍ତମାନ ବି କ'ଣ କହିଛି? ପରିପଥରେ ସମୁଦାୟ ବିଦ୍ୟୁତ୍ ସ୍ରୋତ କେତେ ପ୍ରବାହିତ ହେଉଛି? ତାହେଲେ ସମୁଦାୟ ବିଦ୍ୟୁତ୍ ସ୍ରୋତ I equal to କ'ଣ ହେବ? ଏ ତିନିଟା ମିଶିଯିବ, I1 plus I2 plus I3। Then କେତେ ହେଇଯିବ? 1.2 plus 0.6 plus 0.2, ଏତିକି ଏମ୍ପିୟର, ହଁ କି ନାହିଁ? ଏଠି ବ୍ରେକେଟ୍ ଦେଇକରି ଏଇଠି ମୁଁ ଏମ୍ପିୟର ଲେଖିଦେଲି ଏ। ତାହେଲେ କେତେ ହେଇଗଲା ରେ? ମିଶାଇ ଦିଅ, 6 2 8 9 10, ମାନେ 0 ପଏଣ୍ଟ ହେଲା। ତାହେଲେ ଏଠି 1 1 ଆସିଛି ସେପଟେ 2, 2.0 ଏମ୍ପିୟର ବା 2 ଏମ୍ପିୟର ଆମେ ଲେଖିପାରିବା। ସମୁଦାୟ ବିଦ୍ୟୁତ୍ ସ୍ରୋତ କେତେ? 2 ଏମ୍ପିୟର ହେଲା। ପରିପଥରେ ସମୁଦାୟ ବିଦ୍ୟୁତ୍ ସ୍ରୋତ ପାଇଗଲ 2 ଏମ୍ପିୟର। ବର୍ତ୍ତମାନ ସି ପିରେ କ'ଣ କହିଲା? ପରିପଥର ସମୂହ ପ୍ରତିରୋଧ କେତେ? ସମୂହ ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ସମୂହ ପ୍ରତିରୋଧ ଭି ବାଇ I କରିପାରିବା। ଭି ବାଇ I, V B ଜଣା ଅଛି 6 ଭୋଲ୍ଟ, I ଆସିଲା କେତେ? 2 ଏମ୍ପିୟର। ତାହେଲେ କେତେ ହେବ? 3 ଓମ୍। ବୁଝିହେଲା କି ନାହିଁ? ତାହେଲେ ସମୂହ ପ୍ରତିରୋଧ ପାଇଗଲ 3 ଓମ୍। ନହେଲେ ଆର ଫର୍ମୁଲାରେ ବି କରିପାରିବା, 1 by R equal to 1 by R1 plus 1 by R2 plus 1 by R3। ଅଧିକା ଲମ୍ବା ହେଇଯିବ, ତ ଏଇଟା ସୁବିଧା, ଯେହେତୁ ଆମେ I ପାଇସାରିଛେ, ତେଣୁକରି ଭି ବାଇ I କରିଦେଲେ ମିଳିଗଲା, ହେଲା, ଆନ୍ସର୍ ହେଇଗଲା। ଏକ୍ଜାମ୍ପଲ୍ 8.12 ଦେଖ। ଏଠି ଚିତ୍ର R1, R2, R3, R4, R5।
ପାଞ୍ଚଟି ପ୍ରତିରୋଧ ଲାଗିଛି, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଇଠି ସମୂହ ପ୍ରତିରୋଧ କେତେ ହେବ? ଆଗ ତ ଏଇ ଦୁଇଟା R1 ଆଉ R2 ଦେଖ କି ପ୍ରକାର ହେଇଛି, ସମାନ୍ତରାଳ ସଂଯୋଗ ହେଇଛି। ପୁଣି R3, R4, R5 ଏମାନେ ବି ସମାନ୍ତରାଳ ସଂଯୋଗ ହେଇଛନ୍ତି। ଆଉ ଏଠିକାର ସମୂହ ପ୍ରତିରୋଧ ୟାର ସମୂହ ପ୍ରତିରୋଧ ସାଙ୍ଗରେ ପଙ୍କ୍ତି ସଂଯୋଗ ହେଇଛି, ଗୋଟେ ଧାଡ଼ିରେ ହେଇଛି। ଠିକ୍ ଅଛି, ତାହେଲେ ଆମେ ଏଠି କରିପାରିବା। ହଁ, ତାହେଲେ ଆମେ ନେଇଯିବା ଏଇ ଦୁଇଟାର ପ୍ରତିରୋଧର ସମୂହ ପ୍ରତିରୋଧ ନେଇଯିବା। ଲେଟ୍ R1 ଆଉ R2 ର ସମୂହ ପ୍ରତିରୋଧ ପି ନେଇଯିବା। କ'ଣ ନେବା? ପି, ସମୂହ ପ୍ରତିରୋଧ ପି। R1 ଆଉ R2 କି ପ୍ରକାର ସଂଯୋଗ ହେଇଛି? ସମାନ୍ତରାଳ ସଂଯୋଗ। ତାହେଲେ ଏଠାରେ R1 ଓ R2 ସମାନ୍ତରାଳ ବା ସମାନ୍ତରାଳ ଭାବେ ସଂଯୁକ୍ତ। ତେଣୁକରି ସମୂହ ପ୍ରତିରୋଧ ସୂତ୍ର ଅନୁସାରେ କ'ଣ ହେବ? ସମୂହ ପ୍ରତିରୋଧ ପି ନେଇଛେ ଏଠି, ତାହେଲେ 1 by P equal to 1 by R1 plus 1 by R2, ହଁ କି ନାହିଁ? This implies 1 by P equal to 1 by R1। R1 ର ଭ୍ୟାଲୁ ଦିଆହେଇଛି ଆମ ପାଖରେ, R1 ର ଭ୍ୟାଲୁ ଲେଖିଦେଇଛି ମୁଁ ଏଠି 1 ଓମ୍, ଏଟା 1 ପୁଟ୍ କରିବା, ପ୍ଲସ୍ R2 ର ଭ୍ୟାଲୁଟା 4 ଓମ୍, 4 ପୁଟ୍ କଲେ ତାହେଲେ କେତେ ହେଲା? 1 by P equal to 1 plus 1 ବିଭକ୍ତ 4 ବା 1 ପୂର୍ଣ୍ଣ 1 ବିଭକ୍ତ 4, ଯେ କେତେ ହେଲା? 4 କେ 4, 1 5, 5 ବିଭକ୍ତ 4। ଦେନ୍ ପି ଇକ୍ୱାଲ୍ ଟୁ କ'ଣ ହେଇଯିବ? 4 ବିଭକ୍ତ 5 ଏତିକି ଓମ୍। ଏଇଠି ତାହେଲେ ସମୂହ ପ୍ରତିରୋଧ ପାଇଗଲ 4/5 ଓମ୍। ଠିକ୍ ଅଛି, ବର୍ତ୍ତମାନ ସେମିତି R3, R4 ଆଉ R5ର ସମୂହ ପ୍ରତିରୋଧ ଧରିନେବା। ପୁଣି ଲେଟ୍ R3, R4 ଓ R5ର ସମୂହ ପ୍ରତିରୋଧ କ୍ୟୁ ନେଇଯିବା। ହେଲା, ତାହେଲେ ଏଇ ତିନିଟା ବି କି ପ୍ରକାର ସଂଯୁକ୍ତ ହେଇଛି? ସମାନ୍ତରାଳ ସଂଯୋଗ ହେଇଛି, ହଁ କି ନାହିଁ? ଏଠାରେ R3, R4 ଆଉ R5 ସମାନ୍ତରାଳ ଭାବେ ସଂଯୁକ୍ତ। ତାହେଲେ 1 by Q equal to 1 by R3 plus 1 by R4 plus 1 by R5, or this implies 1 by Q equal to R3 କେତେ ଅଛି ଦେଖ, R3 ଅଛି 3, ଇଏ 2, ଇଏ 6, ତାହେଲେ 1 by 3 plus 1 by 2 plus 1 by 6। This implies 1 by Q equal to ଲସାଗୁ ହେଇଯିବ କେତେ? 6, 3 ଦୁଣେ 6, 2 ଯୁକ୍ତ 2 3 6, 3 ଯୁକ୍ତ 6 କେ 6 1, or 1 by Q equal to ହେଇଗଲା 6 by 6, ଯେ କେତେ ହେଲା? 1, or Q equal to ମଧ୍ୟ କେତେ ଆସିଲା? ସେଇ 1 ହିଁ ଆସିବ, 1 ଓମ୍। ବୁଝିଲା କି ନାହିଁ? ତାହେଲେ ଏଠି ସମୂହ ପ୍ରତିରୋଧ ପାଇଗଲ, ଏଠି ବି ସମୂହ ପ୍ରତିରୋଧ ପାଇଗଲ। ବର୍ତ୍ତମାନ ପି ଆଉ କ୍ୟୁ, ଏଠି ପି ଏଠି କ୍ୟୁ, ଏଇ ଦୁଇଟା କି ପ୍ରକାର ସଂଯୋଗ ହେଇଛି? ପଙ୍କ୍ତି ଦେଖ, ଗୋଟେ ଧାଡ଼ିରେ ହେଇଛି, ହଁ କି ନାହିଁ? ତାହେଲେ ପି ଓ କ୍ୟୁ ର ସମୂହ ପ୍ରତିରୋଧ ଧରିନେବା, ପ୍ରତିରୋଧ ଆର୍ ହେଲେ ପି ଆଉ କ୍ୟୁ କି ପ୍ରକାର ସଂଯୋଗ? ଆର୍ ହେଲେ R equal to P plus Q, ଯେହେତୁ ପଙ୍କ୍ତି ସଂଯୋଗ, ବୁଝିହେଲାନି କି ନାହିଁ? ଯେହେତୁ ପଙ୍କ୍ତି ସଂଯୋଗ ତେଣୁକରି ସେଇଆ। Then R equal to P plus Q, ପିଟା କେତେ ପାଇଲ? ପିଟା ପାଇଲ 4 by 5, 4 by 5 plus 1, ଯେ କେତେ ହେବ? 9 by 5, 9 by 5 ଏତିକି ଓମ୍। ୟାକୁ ପଏଣ୍ଟ କରିବ ଯଦି 5 କେ 5, 1.40, 5 ଅଷ୍ଟା 40, 1.5 ଓମ୍ ଆନ୍ସର୍ ହେଲା। ଇଏ ହେଲା ସମୂହ ପ୍ରତିରୋଧ। ଅତଏବ ସମୂହ ପ୍ରତିରୋଧ 1.8 ଓମ୍। ପୁଣି ବିରେ ଦିଆହେଇଛି, ଭି ଦିଆହେଇଛି କେତେ? 6 ଭୋଲ୍ଟ। ତାହେଲେ ଆର୍ ପାଇଗଲ କେତେ? 1.5 ଓମ୍। ସେ କହିଲା ବିଦ୍ୟୁତ୍ ସ୍ରୋତ କେତେ ପ୍ରବାହିତ ହେଉଛି ଆଇ। ତାହେଲେ ବିଦ୍ୟୁତ୍ ସ୍ରୋତ I equal to V by R, V by R 6 by 1.8, ବା ଆମେ ଲେଖିପାରିବା 6 ବାଇ 18 ବାଇ 10, 10ଟାକୁ ଉପରକୁ ନେଇଗଲେ 60 ବାଇ 18 ହେଇଯିବ। ୟାକୁ ପଏଣ୍ଟ କଲେ ହେବ 3.33 ଏମ୍ପିୟର, ଏତିକି ହେବ ବିଦ୍ୟୁତ୍ ସ୍ରୋତ। ହେଲା, ଜାଣିହେଲା? ବର୍ତ୍ତମାନ ଜାଣିବା ପ୍ରତିରୋଧର ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗର ତୁଳନା।
ହେଲା, ପଙ୍କ୍ତି ସଂଯୋଗ ଦେଖ। ପଙ୍କ୍ତି ସଂଯୋଗ କ୍ଷେତ୍ରରେ କ'ଣ ହେଇଥାଏ? ପରିପଥର ପ୍ରତି ଅଂଶରେ ଏକା ପରିମାଣର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ। ପ୍ରତ୍ୟେକ ଅଂଶରେ ସମାନ ପରିମାଣର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ। ତେଣୁକରି କ'ଣ କରାଯାଏ? ଗୋଟେ ବିଦ୍ୟୁତ୍ ବଲ୍ବ ଆଉ ଗୋଟେ ହିଟରକୁ ପଙ୍କ୍ତି ସଂଯୋଗ କରାଯାଏ ନାହିଁ, କାରଣ ବଲ୍ବର ବିଦ୍ୟୁତ୍ ସ୍ରୋତ ଯେତିକି ଆବଶ୍ୟକ, ହିଟରରେ ତାଠୁ ବିଦ୍ୟୁତ୍ ସ୍ରୋତ ବହୁତ ଗୁଣା ଅଧିକ ଆବଶ୍ୟକ ହେଇଥାଏ। ତେଣୁକରି ଆମେ ଜାଣିଛେ ଏକା ପରିମାଣ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ, ତେଣୁକରି ସେଗୁଡ଼ାକୁ କ'ଣ ଅଲଗା ଅଲଗା ସଂଯୋଗ କରାଯାଏ, ପଙ୍କ୍ତି ସଂଯୋଗ କରାଯାଏ ନାହିଁ। ତାହେଲେ ଆମେ ଜାଣିଛେ ଜିନିଷ, ସମାନ୍ତରାଳ ସଂଯୋଗ କ'ଣ? ପରିପଥର ସମୁଦାୟ ବିଦ୍ୟୁତ୍ ସ୍ରୋତ ବିଭିନ୍ନ ଉପକରଣର ଆବଶ୍ୟକତା ଅନୁସାରେ ବିଭାଜିତ ହୋଇଥାଏ। ସମୁଦାୟ ବିଦ୍ୟୁତ୍ ସ୍ରୋତଟା କ'ଣ ହେଇଥାଏ? ବିଭିନ୍ନ ଉପକରଣର ଆବଶ୍ୟକତା ଅନୁସାରେ ବିଭାଜିତ ହେବ। ତେଣୁକରି I equal to I1 plus I2 plus I3 ହେଉଥିଲା ଏଠି, ଜାଣିଛେ। ନେକ୍ସଟ, ସଂଯୋଗର ଗୋଟିଏ ଉପକରଣ ଅଚଳ ହେଲେ ସମୁଦାୟ ପରିପଥଟି ବିଚ୍ଛିନ୍ନ ହୋଇଯାଏ। ଗୋଟିଏ ଯଦି ଉପକରଣ ଅଚଳ ହୋଇଯାଏ, ନଷ୍ଟ ହୋଇଯାଏ, ତାହେଲେ ଟୋଟାଲ ପରିପଥ ବିଚ୍ଛିନ୍ନ ହୋଇଯାଏ। ବୁଝିଲା କି ନାହିଁ? ଯେଉଁ ଚେନ୍ ଲାଇଟ୍ର ଗୋଟେ ବି ଯଦି ବଲ୍ବରେ କୌଣସି ତ୍ରୁଟି ଥାଏ, ତାହେଲେ ଟୋଟାଲ ଚେନ୍ ଲାଇଟ୍ଟା କୌଣସି ବଲ୍ବ ଜଳିବ ନାହିଁ। ସେଇଭଳିଆ ଏଠି ସମାନ୍ତରାଳ ସଂଯୋଗ, ଗୋଟିଏ ଉପକରଣ ବିଗିଡ଼ି ଗଲେ ମଧ୍ୟ ଅନ୍ୟ ଉପକରଣ ଗୁଡ଼ିକ ଠିକ୍ଠାକ୍ କାର୍ଯ୍ୟ କରେ, ହଁ କି ନାହିଁ? ଆମର ଯେଉଁ ସୁଇଚ୍ ବୋର୍ଡ଼ ଦିଆହେଇଛି, ସୁଇଚ୍ ବୋର୍ଡ଼ରେ ବିଭିନ୍ନ ଉପକରଣ ପାଇଁ ବିଭିନ୍ନ ସୁଇଚ୍ ରହିଥାଏ ନା ନାହିଁ? ବିଭିନ୍ନ ଉପକରଣ ପାଇଁ ବିଭିନ୍ନ ସୁଇଚ୍ ଥାଏ। ତେଣୁକରି ଏଠୁ ଯଦି ଯେକୌଣସି ଗୋଟେ ଧର ବଲ୍ବଟା ଖରାପ ହେଇଗଲା, ତାହେଲେ ଫ୍ୟାନ୍ଟା ଚାଲିବ ନା ନାହିଁ? ଚାଲିପାରିବ, କାରଣ ଏଗୁଡ଼ା ସବୁ କି ପ୍ରକାର ସଂଯୁକ୍ତ ହେଇଥାଏ? ସମାନ୍ତରାଳ ସଂଯୋଗ ହେଇଥାଏ। ହେଲା, ତାହେଲେ ଏଇ ହେଲା ପାଠ। ମନେ ରଖିବ, ବହି ପଢ଼ିବ ଏବଂ ନୋଟ୍ସ ସମସ୍ତେ ବନେଇବ। ଆଉ ଯାହା କ୍ୱଶ୍ଚେନ୍ ଅଛି, ପେଜ୍ ନମ୍ବର 152 ଆଉ 153ରେ ଅଛି କ୍ୱଶ୍ଚେନ୍ 14, 15, 16, 17, 18, ଏଗୁଡ଼ା ସବୁ କରିବ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ବିଦ୍ୟୁତ୍ ସ୍ରୋତର ତାପନ କ୍ଷମତା ସମ୍ପର୍କରେ ଆଲୋଚନା କରିବା। ଆଜି ଏତିକି, ସମସ୍ତଙ୍କୁ ଧନ୍ୟବାଦ।